ଯେହେତୁ ଆଜି ସଣ୍ଡେ, ସେଥିପାଇଁ ଆଜି ଚିକେନ ବନେଇବା। ଚିକେନ ବନିକି ଆମର ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ସଣ୍ଡେ, ଏମିତିରେ ବି ମୁଁ ଆଜି 3ଟା ରାତିରୁ ଉଠିଲିଣି, କାରଣ ମୋ ପୁଅ ମୋତେ 3ଟା ରାତିରୁ ଉଠିକି ଯାହା ହଇରାଣ କଲାଣି। ତ ସକାଳୁ ବି ଏଇଠୁ ଉଠୁ ଉଠୁ ଦେଖିଲିଣି ଏତେ ଜୋରରେ ବର୍ଷା ହେଉଛି, ମାନେ ରାତି ସାରା ବର୍ଷା ପକେଇବାରେ ଚାଲିଛି। ଲୋକମାନେ ଏଇ ବର୍ଷାରେ କେମିତି କାମ କରିବେ? କୁଆଡ଼େ ଚାଲିଲ ଗାଧେଇ ବାଲ୍ଟି ଧରିକି? ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଯେହେତୁ ଆଜି ରବିବାର, ତାହେଲେ ଟିକେ ଆମିଷ ନହେଲେ ତ ଚଳିବନି। ସେଥିପାଇଁ ଆଜି ଭିଲେଜ ଷ୍ଟାଇଲରେ ଆପଣଙ୍କୁ ଚିକେନ କେମିତି ରୋଷେଇ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ଚିକେନ ମୁଁ ଆଣିଛି ହେରି, ତ ତାକୁ ଧୁଆଧୁଇ କରିକି ରଖିଦେଇଛି। ପାଇଁ ସବୁ ମସଲା ବି ମୁଁ ଏଠି ରେଡ଼ି କରିକି ରଖିଦେଇଛି। ଏବେ କରେଇରେ ତେଲ ବି ଗରମ କଲି, ସେଥିରେ ଟିକେ ଚିନି ପକେଇଲି, କାରଣ ଚିନିଟା ଦେଲେ ତାର ଟିକେ କଲର୍ ଆସେ। ତ ଟିକେ ସମୟ ଛାଡ଼ିଦେବା, ଟିକେ କଲରିଂ ଆସିଲା ପରେ ତାପରେ ଆମେ ସବୁ ଏବେ ଏଠି ଦେଖ, କଲର୍ ଆସିଲା ହାରି। ମୁଁ ହଳଦୀ ଟିକେ ପକେଇଛି, କାରଣ ହଳଦୀ ପକେଇଲେ ଟିକେ ସ୍ମେଲ୍ ଆସେ, ଭଲ ବାସ୍ନା ଆସେ। ତାପରେ ସବୁ ଗୋଟା ମସଲା ପକେଇକି ତାପରେ ଏବେ ମୁଁ ପିଆଜ ସବୁ ପକେଇ ଦେଉଛି। ପିଆଜକୁ ଟିକେ ଏପଟ ସେପଟ କଲା ପରେ ଦେଖିବ, ପିଆଜ ଯେତେବେଳେ ପୁରା ରେଡ଼୍ କଲର୍ ହେଇକି ମାନେ ପାଚି ଆସିବ, ସେତେବେଳେ ତାପରେ ଆମେ ସବୁ ଅଦା ରସୁଣ ପେଷ୍ଟ କରି ଯେଉଁ ରଖିଥିବା, ସେଥିରେ ଆମେ ଦେବା। ଏବେ ଦେଖନ୍ତୁ, ଆମର ପିଆଜ ପୁରା କଲରିଂ ହେଇକି ପାଚିକା ଇଏ ହେଇକି ଆସିଲାଣି ହେରି ଭଲସେ। ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ଏଠି ଏବେ ଅଦା ରସୁଣ ପେଷ୍ଟ ସବୁ ପକେଇଲି। ଚିକେନ କରିବା ଟାଇମ୍ରେ ମସଲା ପାର୍ଟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ମସଲାଟା ଯଦି ଭଲସେ ନ ତାକୁ ଖଡ଼ିଥିବ, କଷେଇ ନଥିବ, ତାହେଲେ ଚିକେନର ସ୍ମେଲଟା ଭଲସେ ଆସିବନି। ତାକୁ ସ୍ଲୋ ସ୍ଲିମ୍ କରିକି ମୁଁ ଏଠି ଟିକେ ପାଣି ଦେଇକି ମସଲାଟାକୁ କଷେଇ ହେବାରେ ଲାଗିଲି। କମେଣ୍ଟ ମାଧ୍ୟମରେ ଜଲ୍ଦି କୁହନ୍ତୁ, ଆଜି ରବିବାରେ କାହା ଘରେ ଚିକେନ ହେଇଛି? ଅଦା ରସୁଣ ପେଷ୍ଟ ଏବେ ଟିକେ ହେଇ ଆସିଲାଣି। ଏବେ ଆମେ ଏଥିରେ ସବୁ ମସଲା ଏବେ ଏଥିରେ ପକେଇବା। ଏଥିରେ ୟୁଜ୍ କରୁଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାପରେ ଚିକେନ ମସଲା, ମିଟ୍ ମସଲା, ଏସବୁ ଯେଉଁ ଆମର ଗୋଟା ମସଲା ଥାଏ ନା, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଆଉ ସେଇ ମସଲା ତିକ ବି ଏଥିରେ ମୁଁ ପକେଇଛି। ଆଉ ହଁ, କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଛି। ସବୁ ମସଲାକୁ ପକେଇ ସାରିଲା ପରେ ଆକୁ ଭଲସେ ଖଡ଼ିବେ। ଦେଖିବେ ଯେମିତି ମାନେ ମସଲାରୁ ତେଲ ଯେମିତି ବାହାରିଲା ପରେ ଜାଣିବ ଯେ, ଯେତେବେଳେ ତେଲ ବାହାରିବ ମସଲାଟାରୁ, ଏଥିରୁ ଜାଣିବ ଯେ ମସଲାଟା ପୁରା ହେଇଗଲାଣି। ଭାଇ, ମିଟ୍ ମସଲା ପକଉ ପକଉ ସବୁ ଯାକ ମସଲା ଏଠି ମୁଁ ଢାଳି ସାରିଲିଣି, ତାକୁ କାଢ଼ିକି ରଖିବାକୁ ପଡ଼ିବ। ସେ କଲା ଟାଇମ୍ରେ ଟିକେ ଯଦି ଅନ୍ୟମନସ୍କ ହେଇଯିବ ନା, ମାନେ ଟିକେ ଗଡ଼ବଡ଼ ହେଇଗଲା ନା, ଗଲା। ଆମ ଘରେ ଆମେ ଦୁଇ ଜଣ, ଝିଅର ମୋର, ସେ ନନଭେଜ୍ ଖାଉଛୁ, ଆଉ ଘରେ ବାବା ବୋଉ ସେ ଭେଜ୍ ଖାଉଛନ୍ତି। ତ ଆମ ଦୁଇ ଜଣ ପାଇଁ ହିଁ ଆଜି ରୋଷେଇ ବନଉଛି। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଯଦି ମସଲାଟା ଭଲସେ ନ ହେବ ତ ଚିକେନର ଟେଷ୍ଟ ଆସିବନି। ମୁଁ ଚିକେନ ବହୁତ ଥର ବନେଇଲିଣି, ମାନେ ଥରେ ଥରେ ମୋ ଟେଷ୍ଟ ବହୁତ ଭଲରେ, ମାନେ ବହୁତ ଭଲ ଲାଗେ ଚିକେନ ଟେଷ୍ଟ, କିନ୍ତୁ ଆଉ ଥରେ ଥରେ କ'ଣ କି ଜାଣି କରିଦିଏ, ମାନେ ଚିକେନ ଟେଷ୍ଟ ମାନେ ଏତେ ଟେଷ୍ଟ ବି ଲାଗେନି। ଆମ ଘରେ ମୋ ବାବା କି ବୋଉ ଯେବେ ବି ବନାନ୍ତି ତ ବହୁତ ମସ୍ତ ଲାଗେ ଚିକେନ। ଆଉ ମୁଁ ଯଦି କେତେବେଳେ ବି ବନେଇବି, ମୁଁ ସେତେବେଳେ ଭିଡ଼ିଓଟା ଆପଣମାନଙ୍କ ସହିତ ବି ସେୟାର କରିବି, ସେଇ ମୋ ବାବା କେମିତି ବନାଉଛନ୍ତି ଚିକେନ। ଏବେ ମୁଁ 2 ଚାମଚ ଲୁଣ ପକେଇଛି ସ୍ୱାଦ ଅନୁସାରେ। ତାପରେ ଏଇଠି ଏବେ ଦେଖନ୍ତୁ, ମୁଁ ଟମାଟୋ ପର୍ଯ୍ୟନ୍ତ ୟୁଜ୍ କରିନି, କାରଣ ମସଲାଟା ଭଲସେ ହେଇଗଲା ପରେ ମୁଁ ଟମାଟୋଟାକୁ ଏଇଠି ପକାଉଛି। ତା ଯେତେବେଳେ ମସଲା ଭଲସେ ହେଇଯିବ, ସେତେବେଳେ ଟମାଟୋକୁ ପକାଇବ। ଏବେ ମସଲା ସହିତ ଟମାଟୋକୁ ଭଲସେ ଖଡ଼ିଦେବ। ଏବେ ଆମର ଯେଉଁ ଚିକେନ୍ ଅଛି, ସେଥିରେ ଟିକେ ହଳଦୀ ଆଉ ତେଲ, ଲୁଣ ପକାଇକି ତାକୁ ଏବେ ଘୋଡ଼େଇକି ରଖିଦେବା। ଯେତେବେଳେ ମସଲାଟା ଆମର ହେଇ ଆସିବ, ସେତେବେଳେ ଆମେ ଏଇଠି ଚିକେନ୍ ଦେବା। ମୋ ପୁଅକୁ ଏଠି କଳା ଲାଗୁଛି, ସେ ତ ମାନେ ନ ଶୋଇଲେ ତାକୁ ଏମିତି କଳା ଜମାରୁ ବି ଲଗେଇଦେବନି ସେ। ମସଲାଟା ଏବେ ଆମର ଏଇଠି ହେଇ ଆସିଲାଣି, ଆଉ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଅଛି। ଯେତେବେଳେ ତେଲ ଛାଡ଼ିବ, ଦେଖନ୍ତୁ, ଏବେ ମୋ ମସଲାରୁ ତେଲ ଏବେ ଏଇଠି ଛାଡ଼ିଲାଣି। ତ ଯେତେବେଳେ ଜାଣିବ ତେଲ ଛାଡ଼ିଲା, ସେତେବେଳେ ଯାଇକି ଚିକେନଟା ଏଠି ପକାଇବ। ମୁଁ ଏଠି ମୋ ତେଲ ଛାଡ଼ିଲା, ମସଲାଟା ଭଲସେ ହେଇଗଲା, ତେବେ ଚିକେନ ପକାଇଲି। ତାପରେ କି ଆଳୁ 3 ପିସ୍ କାଟିକି ରଖିଥିଲି, ତ ତିନୋଟି ଆଳୁ ପକାଇଲି। ତା ଭିତରେ କଟା ଆଳୁ, ମୁଁ ଆଳୁକୁ ସବୁବେଳେ ଚୋପା ଛଡ଼େଇ, ଚୋପା ଛଡ଼େଇନି ତ ଚୋପା ସହିତ ଆଳୁ ପକାଏ, କାରଣ ଚୋପା ସହିତ ପକାଇଲେ ଟିକେ ଚିକେନର ଟେଷ୍ଟଟା ବହୁତ ଭଲରେ ଆସିଥାଏ। ଏବେ ଟିକେ ଲୋ ଫ୍ଲେମ୍ରେ ଚିକେନଟାକୁ ଘୋଡ଼େଇ ଦେବା ଆମେ, ମାନେ ଘୋଡ଼େଇଲେ ତା ସେ ଆସ୍ତେ ଆସ୍ତେ ମାନେ ପାଣିଟା ମାନେ ଯେହେତୁ ଚିକେନରୁ ଛାଡ଼ିବ। ଏବେ ଦେଖନ୍ତୁ, ମୁଁ ଦେଖୁଛି, ଦେଖନ୍ତୁ ପାଣିଟା କେତେ ସୁନ୍ଦର ଭାବରେ ମାନେ ତାର ଇଏଟା ବାହାରିଲାଣି, ବାସ୍ନା ବି ବହୁତ ସୁନ୍ଦର ଭାବରେ ଆସୁଛି। ଚିକେନର କଲର୍ଟା ବି ବହୁତ ସୁନ୍ଦର ହେଇଛି। ଏବେ ତ ସିଝିନି, ଯେତେବେଳେ ଆଉ ଟିକେ ସମୟ ତାକୁ ଆମେ ଏମିତି ଘୋଡ଼େଇକି ରଖିଦେବା। ଯେତେବେଳେ ଦେଖିବ ଆଳୁ ସିଝି ଆସିବ ନା, ତ ଆମର ଚିକେନଟା 80% ହେଇଯିବ। ତାପରେ ଆମେ ପାଣି ଦେବା।
ଏବେ ହେଇନି, ସିଝିନି, ତ ଆମେ ଆଉ କିଛି ସମୟ ଟିକେ ଘୋଡ଼େଇକି ରଖିଦେବା ଚିକେନକୁ। ଏବେ ଦେଖିବା ଚିକେନ ସିଝିଲାଣି କି ନାହିଁ। ବୋଉ ଏଠି ଦେଖୁଛି। ଚିକେନ ଏବେ ସିଝି ଆସିଲାଣି। ଏପଟେ ଦେଖନ୍ତୁ, ଗରମ ପାଣି ବସିଛି, କାରଣ ଚିକେନ ଯଦି ଆମେ ଥଣ୍ଡା ପାଣି ଢାଳୁଛେ, ତାହେଲେ ଚିକେନର ଯେତିକି ଯେଉଁ ବାସ୍ନା ଆସୁଥିବ ନା, ତାର ଟିକେ କମିଯିବ। ତ ସେଥିପାଇଁ ସବୁବେଳେ ଚିକେନରେ ମୁଁ ଏଠି ଗରମ ପାଣି ୟୁଜ୍ କରେ। ଚିକେନ ଏବେ ମାନେ ତାକୁ ଟିକେ ସମୟ ପରେ ଫୁଟିଲା ପରେ ସେଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ମୁଁ ଆଡ଼୍ କରିଛି। ଏବେ ଚିକେନ ଆମର ପୁରା ରେଡ଼ି। ଯେଉଁମାନେ ଖାଇବାକୁ ଇଚ୍ଛା, ଜଲ୍ଦି ଜଲ୍ଦି ଆସନ୍ତୁ, ଚିକେନ ଖାଇବେ। ଆମର ଗରମ ଗରମ ଭାତ ସହିତ ଚିକେନ ଆଉ ବୋଉ ଛୁଇଁ ଭଜାକୁ ଆଳୁ ଭଜା କରିଥିଲା। ଏଠି ସେମାନେ ଦୁଇ ଜଣ ଖାଇ ବସିଛନ୍ତି। ଏଇଟା ମୋ ପାଇଁ ଖାଇବା ବାଢ଼ା ହେଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆସନ୍ତୁ, ମୋ ସାଙ୍ଗରେ ଚିକେନ ସହିତ ଗରମ ଗରମ ଭାତର ମଜା ଉଠେଇବେ। ମୋତେ ଆଜି ମାନେ ସକାଳୁ ରବିବାର ଭାବିଲି ରେଷ୍ଟ ନେବି, କହିଲେ ନା ନା, ଆଜି ଯଦି ଚିକେନ ଆସୁଛି ତାହେଲେ ଟିକେ ବ୍ଲଗ୍ଟା ବନେଇଦେବା। ତ ସେଥିପାଇଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଥିଲି। ତାହେଲେ ରହିଲି, ଦେଖବା ପୁଣି ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।